ଅତି ଆଶ୍ଚର୍ଯ୍ୟଜନକ ଭାବେ ଭାରତରେ ସୁସ୍ଥ ହୋଇଛନ୍ତି ଜଣେ 82 ବର୍ଷୀୟ କରୋନା ଆକ୍ରାନ୍ତ। କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ଦିଲ୍ଲୀର 82 ବର୍ଷୀୟ ମନମୋହନ ସିଂ ଲୋକନାୟକ ଜୟପ୍ରକାଶ ନାରାୟଣ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି। କେବଳ ସେତିକି ନୁହେଁ, ତାଙ୍କୁ ଚିକିତ୍ସା ଯୋଗାଉଥିବା ଡାକ୍ତରୀ ଦଳ ମନମୋହନ ସିଂଙ୍କୁ ନେଇ ଗଣମାଧ୍ୟମ ସାମ୍ନାକୁ ଆଣିଥିଲେ। କରୋନା ଭୂତାଣୁକୁ ମାତ୍ ଦେଇ କିଭଳି ସେମାନେ ବିଜୟ ହାସଲ କରିଥିଲେ, ସେ ନେଇ ଭିକ୍ଟ୍ରି ସିମ୍ବଲ ଦେଖାଇଥିଲେ ଡାକ୍ତରମାନେ। ମନମୋହନ ସିଂ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ ଖୁବ୍ ଶୀଘ୍ର ତାଙ୍କୁ ମେଡିକାଲରୁ ଛୁଟି ଦିଆଯିବ। କରୋନା ଭୂତାଣୁରେ ସଂକ୍ରମିତ ହୋଇ ପ୍ରାୟତଃ ବୟସ୍କ ଲୋକଙ୍କ ମୃତ୍ୟୁ ହେଉଥିବା ଦେଖିବାକୁ ମିଳୁଛି। ଏପରିକି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ଭାରତରେ କରୋନା ମୃତକଙ୍କ ମଧ୍ୟରେ ସର୍ବାଧିକ 63% 60 ବର୍ଷରୁ ଉର୍ଦ୍ଧ୍ୱ। ଏଭଳି ସମୟରେ ମନମୋହନ ଯେପରି ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ତାହା ନିଶ୍ଚିତ ଭାରତୀୟ ଡାକ୍ତରଙ୍କ ବଡ଼ ସଫଳତା ବୋଲି କୁହାଯାଇପାରେ।
ठाकुर, ठाकुर।